ଏବେ ବିଜେପି ଛାଡ଼ି କଂଗ୍ରେସକୁ ଚାଲିଯିବେ ବୋଲି କହିଲେଣି ପ୍ରଦୀପ ପାଣିଗ୍ରାହୀ। କାରଣ ଯେଉଁ ବିଜେଡି ଉପରେ ରାଗି ସେ ବିଜେପିରେ ଆସି ଯୋଗଦାନ କରିଥିଲେ, ଏବେ ସେଇ ବିଜେପି ବିଜେଡି ପାଖରେ ଯାଇ ମେଣ୍ଟ କରିବାକୁ ସାଲିସ କରୁଛି। ତେଣୁ ପ୍ରଦୀପ ପାଣିଗ୍ରାହୀ ଏବେ ଭାରତୀୟ ଜନତା ପାର୍ଟିରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଅତି ଶୀଘ୍ର ସେ ଯୁବରାଜ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦିଲ୍ଲୀରେ ଯାଇ କଂଗ୍ରେସର ହାତ ଧରିବେ ବୋଲି ଏବେ ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଭାରତୀୟ ଜନତା ପାର୍ଟିକୁ ଯାଇ ତାଙ୍କର ଜାତି ସିନା ଚାଲିଗଲା, କିନ୍ତୁ ପେଟ ପୁରିଲାନି ବୋଲି ଏବେ ତାଙ୍କର ଗୋପାଳପୁରରେ ଥିବା ପ୍ରଶଂସକମାନେ ସୋସିଆଲ ମିଡିଆରେ ଆଲୋଚନା କରୁଛନ୍ତି। ଆଉ ଏହାରି ଭିତରେ ପ୍ରଦୀପ ପାଣିଗ୍ରାହୀ ବାଉଳି ଚାଉଳି ହେବା ଆରମ୍ଭ କରିଦେଇଛନ୍ତି। ବିଜେପି ଆଉ ବିଜେଡି ମେଣ୍ଟ ହେବ ନା ନାହିଁ, ସେ ନେଇ ସସ୍ପେନ୍ସ ତ ଜାରି ରହିଛି। କିନ୍ତୁ ଯଦି ମେଣ୍ଟ ହୁଏ, ତେବେ କିଏ କେତେ ଆସନ ପାଇବ, ଗତ କିଛି ଦିନ ଧରି ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଅନ୍ୟପଟରେ ବିଜେପି ଆଉ ବିଜେଡି ଭିତରେ ମେଣ୍ଟ ଚର୍ଚ୍ଚା ଭିତରେ ବିଜେପିରେ ମିଶିଥିବା ପ୍ରଦୀପ ପାଣିଗ୍ରାହୀ ଏବେ ବିଜେଡିକୁ ନିଜେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଯଦି ବିଜୁ ଜନତା ଦଳର ଦମ ଅଛି, ତେବେ ସେ ବିଜେପି ସହ ମେଣ୍ଟ ନକରି ନିଜେ ନିର୍ବାଚନ ଲଢ଼ୁ ବୋଲି ପ୍ରଦୀପ ପାଣିଗ୍ରାହୀ ବିଜେଡିକୁ ଚ୍ୟାଲେଞ୍ଜ କରିଛନ୍ତି। ତେବେ ପ୍ରଦୀପ ପାଣିଗ୍ରାହୀଙ୍କର ମତି ଗତି ଦେଖି ସେ ଅତି ଶୀଘ୍ର ବିଜେପିରୁ ଇସ୍ତଫା ଦେଇ କଂଗ୍ରେସକୁ ଚାଲିଯିବେ ବୋଲି ତାଙ୍କ ସମର୍ଥକମାନେ ଚର୍ଚ୍ଚା କରୁଛନ୍ତି। ଏହାଛଡ଼ା ପ୍ରଦୀପ କହିଛନ୍ତି, ଯାଜପୁରରେ ନରେନ୍ଦ୍ର ମୋଦିଙ୍କ ସଭାରେ ସୁନାମି ଦେଖି ବିଜେଡି ଛାନିଆ ହୋଇଯାଇଛି। ନବୀନ ପଟ୍ଟନାୟକ ବିଚଳିତ ଆଉ ଅସ୍ଥିର ଅବସ୍ଥାରେ ଅଛନ୍ତି। ତେଣୁ ମେଣ୍ଟ ଆଲୋଚନା ହୋଇନାହିଁ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କହିସାରିଛନ୍ତି। ତେବେ 112ଟି ସିଟ୍ ଜିତିଥିବା ବିଜେଡି ମେଣ୍ଟ ହେବନି ବୋଲି ସିଧା କହୁନାହିଁ। ମେଣ୍ଟ ହେଲେ ପ୍ରଦୀପଙ୍କୁ ଟିକେଟ୍ ଦେବନି ବୋଲି ଏହି ସର୍ତ୍ତ ଥିବା ଚର୍ଚ୍ଚା ହେଉଛି ବୋଲି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ତେଣୁ ଏହି ଭୟ ଭିତରେ ପ୍ରଦୀପ ପାଣିଗ୍ରାହୀ କଂଗ୍ରେସକୁ ଚାଲିଯାଇପାରନ୍ତି ଆଉ କଂଗ୍ରେସ ଟିକେଟରେ ଗୋପାଳପୁରରୁ ନିର୍ବାଚନ ଲଢ଼ିବା ପାଇଁ ସଜବାଜ ହେଉଥିବା ଚର୍ଚ୍ଚା ଚାଲିଛି। ତେବେ ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀଙ୍କ ମତି ଗତି କେଉଁ ଆଡ଼କୁ ରହିଛି, ସେ ନେଇ ସେ ନିଜେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ବୋଧେ ଯଦି ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ମେଣ୍ଟ ହୁଏ, ତେବେ ସେ ଅତି ଶୀଘ୍ର ବିଜେପି ଛାଡ଼ି କଂଗ୍ରେସରେ ମିଶିବା କୌଣସି ଅସମ୍ଭବ ନୁହେଁ ବୋଲି ତାଙ୍କ ପ୍ରଶଂସକମାନେ ଆଲୋଚନା କରୁଛନ୍ତି। ତେବେ ସେ ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.